Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଆଜି ମୁଁ ଆପଣମାନଙ୍କୁ ରାହୁଲ ନାମକ ଗୋଟିଏ ପିଲାର କାହାଣୀ କହିବାକୁ ଚାହୁଁ ମଧ୍ୟ ଅଛି, ଯାହାକୁ ଶୁଣିଲା ପରେ ତୁମେ କେବେ ବି ଆଉ ବୀର୍ଯ୍ୟ ନଷ୍ଟ ବା ହସ୍ତମୈଥୁନ କରିବ ମଧ୍ୟ ନାହିଁ, ଆଉ ତୁମର ସବୁ ଖରାପ କାମ ମଧ୍ୟ ଛାଡ଼ିଦେବ। ଆଉ ଏହି କାହାଣୀଟି ସେ ଆମକୁ ନିଜେ ସେୟାର ମଧ୍ୟ କରିଥିଲା। ରାହୁଲର ବୟସ ପ୍ରାୟ 24 ବର୍ଷ ହେବ, ଆଉ ସେ ଗୋଟିଏ ଛୋଟ ଗାଁରେ ରହୁଥିଲା। ତାର ବାପା ଜଣେ କୃଷକ ଥିଲେ, ଆଉ ତାଙ୍କର ବହୁତ ଗରିବ ପରିବାରଟିଏ ମଧ୍ୟ ଥିଲା। ସେ ପଇସାର ବହୁତ ସୌକିନ ମଧ୍ୟ ଥିଲା। ସେ ପଇସା କମାଇବାକୁ କିଛି ବି କାମ କରିବା ପାଇଁ ପ୍ରସ୍ତୁତ ମଧ୍ୟ ଥିଲା, ଆଉ କିଛି ବି କାମ କରିବାକୁ ରାଜି ମଧ୍ୟ ଥିଲା। ରାହୁଲର ଘର ଲୋକ ତାକୁ ସେତିକି ହିଁ ପଇସା ଦେଉଥିଲେ, ଯେତିକିରେ ତାର ପାଠ ପଢ଼ାରେ ଖର୍ଚ୍ଚ ମଧ୍ୟ ହେଉଥିଲା। କିନ୍ତୁ ରାହୁଲକୁ ତ ହଜାର ହଜାର ଟଙ୍କା ଦରକାର ମଧ୍ୟ ଥିଲା, କାରଣ ତାର ସ୍ୱପ୍ନ ବହୁତ ବଡ଼ ମଧ୍ୟ ଥିଲା। ସେ ତାର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ କାମ କରିବାକୁ ସହରକୁ ଚାଲି ମଧ୍ୟ ଗଲା। ସେ ସହରେ ପହଞ୍ଚିଲା ପରେ ବହୁତ ସାରା ବଡ଼ ବଡ଼ କମ୍ପାନୀରେ ଯାଇକି ଗୁହାରି କଲା, କିନ୍ତୁ ତାକୁ ଗୋଟିଏ ଛୋଟ କମ୍ପାନୀରେ ଚାକିରିଟିଏ ମିଳିଗଲା। କିନ୍ତୁ ସାଲେରୀ ମାତ୍ର ତାର 15,000 ଟଙ୍କା ଥିଲା। 15,000 ଟଙ୍କା ଦରମା ତାକୁ କିଛି ବୁଝା ହିଁ ପଡ଼ିଲା ମଧ୍ୟ ନାହିଁ। ସେ ସେତିକି ପଇସାରେ କ'ଣ କରିବ? ସେ ତ ଗୋଟିଏ ଦିନରେ 15,000 ଟଙ୍କା କମେଇବାକୁ ସହରକୁ ଆସିଥିଲା। ଗୋଟିଏ ଦିନର କଥା, ରାତି ପ୍ରାୟ 8ଟା ବାଜିଥିଲା। ରାହୁଲ ଗୋଟିଏ ରାସ୍ତା ସାଇଡରେ ଚୁପଚାପ ବସି ଭାବୁଥିଲା, କ'ଣ କରିବି, କେମିତି ପଇସା କମେଇ ପାରିବି। ଠିକ୍ ସେତିକି ବେଳେ ଗୋଟିଏ ଗାଡ଼ିରେ କିଛି ଛକା ଆସି ପହଞ୍ଚିଗଲେ, ଆଉ ଗାଡ଼ି ଭିତରୁ ଜଣେ କହିଲା, ଏ ରାଜା, ଏତେ ରାତିରେ ରାସ୍ତା ସାଇଡରେ ବସି କାହାକୁ ଅପେକ୍ଷା କରିଅଛୁ? ରାହୁଲ ଭାବିଲା, ଏମାନେ ବୋଧେ ପଇସା ମାଗିବାକୁ ଆସିଛନ୍ତି। ସେ କହିଲା, ଦେଖନ୍ତୁ, ତୁମେ ଏଠାରୁ ଚାଲିଯାଅ। ମୁଁ ଏହି ସହର ବିଷୟରେ ଅଜଣା ଅଟେ। ମୁଁ ଟଙ୍କା କମେଇବା ପାଇଁ ଏଠି ଆସିଅଛି, ଆଉ ମୋ ପାଖରେ ଏତିକି ପଇସା ନାହିଁ ଯେ ମୁଁ ତୁମକୁ ଦେଇ ମଧ୍ୟ ପାରିବି। ଦୟାକରି ଆପଣମାନେ ଏଠାରୁ ଚାଲିଯାଅ। ରାହୁଲର ଏହି କଥା ଶୁଣି ସବୁ ଚକା ଆଶ୍ଚର୍ଯ୍ୟରେ ନିଜ ନିଜର ମୁହଁକୁ ଦେଖିବାକୁ ଲାଗିଲେ, ଆଉ ପରସ୍ପର ମଧ୍ୟରେ କିଛି କଥା ହେବାକୁ ଲାଗିଲେ। ଏହା ଦେଖି ରାହୁଲ ଡରିବାକୁ ଲାଗିଲା, ଏମାନେ କ'ଣ କଥା ହେଉଛନ୍ତି ଆଉ ଏବେ ଏମାନେ କ'ଣ କରିବେ? ସେତିକି ବେଳେ ଗୋଟିଏ ଚକା ଗାଡ଼ିରୁ ଓହ୍ଲାଇ କହିଲା, ଏ ରାଜା, ଆମେ ପଇସା ନେଇଥାଉ ଆଉ ପଇସା ଦେଇ ମଧ୍ୟ ଥାଉ। ତୁମେ ଚାକିରି ପାଇଁ ଏହି ସହରକୁ ଆସିଅଛ ତ ଆମେ ତୁମକୁ ଚାକିରି ଦେବୁ, ଯୋଉଠି ତୁମକୁ ଗୋଟିଏ ମାସରେ 50,000 ଟଙ୍କା ସାଲେରୀ ମିଳିବ। 50,000 ସାଲେରୀ ଶୁଣି ରାହୁଲ ପୁରା ଛିଡ଼ା ମଧ୍ୟ ହୋଇଗଲା, ଆଉ ସେ କହିଲା, ଯଦି ତୁମେ ମୋତେ ସେହି ଚାକିରି କରାଇଦେବ, ତାହେଲେ ତୁମେ ଯାହା କହିବ ମୁଁ ତାହା କରିବି। ସେତିକି ବେଳେ ସେହି ଚକା କହିଲା, ଠିକ୍ ସେ ଚିନ୍ତା କର, ମୁଁ ଯାହା କହିବି ତମକୁ ସେୟା କରିବାକୁ ମଧ୍ୟ ହେବ। ରାହୁଲ କହିଲା, 100% ମୁଁ ତାହା ନିଶ୍ଚିତ ଭାବରେ କରିବି। ସେ କହିଲା, କ'ଣ କରିବାକୁ ହେବ କୁହ। ସେ କହିଲା, ଚାଲ ଗାଡ଼ିରେ ବସ। ରାହୁଲ ତ ଖୁସି ଖୁସି ଯାଇ ଗାଡ଼ିରେ ବସିଗଲା, କିନ୍ତୁ ଏବେ ତା ସହିତ ଯାହା ହବ ସେ କେବେ ସ୍ୱପ୍ନରେ ସୁଦ୍ଧା ତାକୁ ଭାବିପାରିବ ମଧ୍ୟ ନାହିଁ। ସେସବୁ ଚକା ରାହୁଲକୁ ତାଙ୍କର ଫାର୍ମ ହାଉସକୁ ନେଇକି ଗଲେ, ଯାହା ଜଙ୍ଗଲର ପୁରା ମଝିରେ ବନା ମଧ୍ୟ ହୋଇଥିଲା। ସେମାନେ ତାଙ୍କର ଫାର୍ମ ହାଉସ ପହଞ୍ଚିଲା ପରେ ତାର ମେନ୍ ଗେଟ୍କୁ ବନ୍ଦ ମଧ୍ୟ କରିଦେଲେ। ଏହା ଦେଖି ରାହୁଲ ଏବେ ମଧ୍ୟ କିଛି ବୁଝିପାରିଲା ନାହିଁ। ସେତେବେଳେ କିଛି ଏମିତି ହେଲା, ଯାହା ଦେଖି ରାହୁଲ ଭାବିଲା, ମୁଁ ପୁରା ଫସିଗଲି। ସେ ସବୁ ଛକା ରାହୁଲର କାମ ବାସନାକୁ ଉତ୍ତେଜିତ କଲେ। ଗୋଟିଏ ଚକା କହିଲା, ତୁମକୁ ଯେତେ ପଇସା ଦରକାର ଆମେ ଦେବୁ, ହେଲେ ତୁମକୁ ସବୁଦିନ ଆମ ସହ ସମ୍ଭୋଗ କରିବାକୁ ମଧ୍ୟ ପଡ଼ିବ। ରାହୁଲ କିଛି ସମୟ ଯାଏଁ ଭାବିବାକୁ ଲାଗିଲା। ରାହୁଲ ଭାବୁଥିଲା, ଯଦି ମୁଁ ସବୁଦିନ ଏହି 5 ଜଣ ସହ ବ୍ରହ୍ମଚର୍ଯ୍ୟର ନଷ୍ଟ କରିବି, ୟା ହିସାବରେ ମୋ ଶରୀରରେ ବହୁତ କମଜୋରି ଆସିଯିବ। କିନ୍ତୁ ଯଦି ମୋତେ ମନ ଇଚ୍ଛା ମୁତାବକ ପଇସା ମିଳିବ, ତାହେଲେ ମୁଁ ସେହି ପଇସାରେ ମୋର କମଜୋରିକୁ ଦୂର ମଧ୍ୟ କରିପାରିବି ଆଉ ଜୀବନର ମଜା ମଧ୍ୟ ନେଇପାରିବି। ସେ ହଁ ମଧ୍ୟ କରିଦେଲା।
ଆଉ ଜୀବନରେ ପ୍ରଥମ ଥର ପାଇଁ 5 ଜଣ ଛକାଙ୍କ ସହ ତାର ବ୍ରହ୍ମଚର୍ଯ୍ୟର ନଷ୍ଟ କଲା। ଗୋଟିଏ ଦିନରେ 5 ଥର ବ୍ରହ୍ମଚର୍ଯ୍ୟ ନଷ୍ଟ କରିବା ପରେ ତାକୁ ଏମିତି ଲାଗିଲା ଯେମିତି ତା ଶରୀରରୁ ଜୀବନ ଚାଲି ମଧ୍ୟ ଗଲା। ଏବେ ଦିନକୁ 5 ଥର ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାଟା ତାର ନୀତିଦିନ କାମ ମଧ୍ୟରେ ସାମିଲ ହୋଇଗଲା। ସେହି ପିଲାଟିକୁ ଛକାମାନେ ପ୍ରଥମ ମାସରେ 1 ଲକ୍ଷ ଟଙ୍କା ଦେଲେ ଆଉ ସେ ସେହି ଟଙ୍କାକୁ ତାର ଘରକୁ ପଠାଇ ଦେଲା। ଘର ଲୋକ ବହୁତ ଖୁସି ମଧ୍ୟ ହେଲେ, ଏହା ଭାବିକି ତାଙ୍କ ପୁଅ ଗୋଟିଏ ଭଲ ଚାକିରି ମଧ୍ୟ ହୋଇଗଲା। ଏହିପରି ରାହୁଲ ସେହି ଛକାମାନଙ୍କ ସହ ଦିନକୁ 5 ଥର ବ୍ରହ୍ମଚର୍ଯ୍ୟ ନଷ୍ଟ କରିବାକୁ ଲାଗିଲା। ତାକୁ ଏହା କରି କରି ଗୋଟିଏ ବର୍ଷ ବିତିଗଲା। ତାର ଶରୀର ଏତେ କମଜୋର ହୋଇଯାଇଥିଲା ଯେ ସେ ନିଜ ନିଜକୁ ଦେଖି ସେ ଚିହ୍ନି ପାରିଲା ମଧ୍ୟ ନାହିଁ। ସେ ସେହି ରାହୁଲ ତ, ଯିଏ ଗୋଟିଏ ବର୍ଷ ତଳେ ଚାକିରି ପାଇଁ ଏହି ସହରକୁ ଆସିଥିଲା। ଏହାର ପ୍ରଭାବ ତାର ଶରୀର ଉପରେ ପଡ଼ିବାକୁ ମଧ୍ୟ ଲାଗିଲା। ତାର ସ୍ମରଣ ଶକ୍ତି ଧୀରେ ଧୀରେ କମଜୋର ହେବାକୁ ଲାଗିଲା। ଛୋଟ ଛୋଟ କଥାରେ ସେ ବହୁତ ରାଗି ମଧ୍ୟ ଯାଉଥିଲା। ବେଶୀ ରାଗିଯିବା ଫଳରେ ତାର କମଜୋରି ବଢ଼ିବାକୁ ମଧ୍ୟ ଲାଗିଲା। ସେ ଆଉ ସମ୍ଭୋଗ କରିବାର ହାଲତରେ ମଧ୍ୟ ନଥିଲା। ତ ସେହି ଛକାମାନେ ତାକୁ ସେଠାରେ ଛାଡ଼ିଦେଲେ, ଯେଉଁଠୁ ତାକୁ ସେମାନେ ଆଣି ମଧ୍ୟ ଥିଲେ। ଏହାପରେ ରାହୁଲ କେମିତି କ'ଣ କରି ତାର ଗାଁକୁ ଯିବା ବସ୍ରେ ବସି ମଧ୍ୟ ଗଲା। ଯେତେବେଳେ ସେ ଗାଁରେ ପହଞ୍ଚିଲା, ଘରବାଲା ତାର ଏହି ଅବସ୍ଥାକୁ ଦେଖି ପୁରା ଡରି ମଧ୍ୟ ଗଲେ କି ସେ ଏତେ କମଜୋର କେମିତି ହୋଇଗଲା, କ'ଣ ହୋଇଛି ତାର? କିନ୍ତୁ ରାହୁଲ ଘର ଲୋକଙ୍କୁ କିଛି ବି ହେଲେ କହିଲା ମଧ୍ୟ ନାହିଁ ଆଉ ଚୁପଚାପ ଯାଇକି ଶୋଇ ମଧ୍ୟ ପଡ଼ିଲା। ଦିନକୁ 24 ଘଣ୍ଟାରୁ ସେ 20 ଘଣ୍ଟା ଶୋଇବାକୁ ଲାଗିଲା। ଘର ଲୋକଙ୍କୁ ରାହୁଲର ଅବସ୍ଥା କିଛି ଠିକ୍ ଲାଗିଲା ମଧ୍ୟ ନାହିଁ। ସେମାନେ ଡାକ୍ତରଙ୍କୁ ଘରକୁ ଡାକି ଆଣିଲେ। ଡକ୍ଟର ଯେତେବେଳେ ରାହୁଲକୁ ଦେଖିଲେ, ଇଏ ନିଶ୍ଚୟ ବ୍ରହ୍ମଚର୍ଯ୍ୟ ନଷ୍ଟ କରୁଅଛି। ଯେତେବେଳେ ସେ ତାର ହାତକୁ ଧରିଲେ, ସେ କନଫର୍ମ ମଧ୍ୟ ହୋଇଗଲେ। ଡକ୍ଟର କହିଲେ, ଏହାର ଶରୀର ବହୁତ ଖରାପ ମଧ୍ୟ ହୋଇଅଛି, ପ୍ରୋଟିନ୍ ଆଉ ଭିଟାମିନ୍ର ବହୁତ କମି ମଧ୍ୟ ହୋଇଅଛି। କିଛି ମେଡିସିନ ଦେଇ ଡକ୍ଟର ଚାଲିଗଲେ। ଗାଁର ସବୁ ଲୋକ ରାହୁଲର ଏହି ଅବସ୍ଥା ଦେଖିବାକୁ ଆସିଲେ। କେତେ ଲୋକ ତ ବହୁତ ପ୍ରକାର ଡକ୍ଟରଙ୍କ ବିଷୟରେ କହିଲେ। କିନ୍ତୁ ରାହୁଲ ଯେତେବେଳେ କିଛି ଦିନ ପରେ ଟିକିଏ ଚାଲିବାକୁ ଲାଗିଲା, ସେ ତାର ଶରୀରକୁ ଠିକ୍ କରିବା ପାଇଁ ପୁଣି ଥରେ ବ୍ରହ୍ମଚର୍ଯ୍ୟ ପାଳନ କରିବାର ରାସ୍ତାକୁ ଆପଣେଇ ମଧ୍ୟ ନେଲା। ଏହାପରେ ସେ ପୁରା ଅଖଣ୍ଡ ବ୍ରହ୍ମଚର୍ଯ୍ୟର ପାଳନ ମଧ୍ୟ କଲା। ସେ ତାର ଶରୀରର କମଜୋରିକୁ 3 ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ଠିକ୍ ମଧ୍ୟ କରିପାରିଲା। ଦେଖିବାକୁ ଗଲେ ରାହୁଲ ମରଣ ମୁହଁରୁ ଫେରିକି ଆସି ମଧ୍ୟ ଗଲା। ତ ଦୋସ୍ତ, ପଇସା କମେଇବା ଖରାପ କଥା ନୁହେଁ, କିନ୍ତୁ ପଇସା କମେଇବା ପାଇଁ ଖରାପ ରାସ୍ତା ଆପଣେଇବା ଏହା ବହୁତ ଖରାପ ମଧ୍ୟ ଅଟେ। ମୁଁ ବିଶ୍ୱାସ କରୁଅଛି କି ଆପଣମାନେ କେବେ ପଇସା କମେଇବା ପାଇଁ ଖରାପ ରାସ୍ତାରେ ଯିବେ ମଧ୍ୟ ନାହିଁ। ଆଉ ଯଦି ଆପଣମାନଙ୍କ ଭିତରୁ କିଏ ଏହିପରି ଖରାପ ରାସ୍ତାରେ ଅଛ, ତାହେଲେ ଆଜିଠାରୁ ସେଇ ରାସ୍ତାକୁ ଛାଡ଼ି ମଧ୍ୟ ଦିଅ ଆଉ ବ୍ରହ୍ମଚର୍ଯ୍ୟର ପାଳନ କର। ଦେଖିବ ଜୀବନ କେତେ ଖୁସିରେ ଭରି ମଧ୍ୟ ଉଠିବ, ଯାହା ତୁମେ ସ୍ୱପ୍ନରେ ସୁଦ୍ଧା କେବେ କଳ୍ପନା କରିପାରିବ ମଧ୍ୟ ନାହିଁ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।